ପୋଡ଼ମପେଟାରେ ପହଞ୍ଚିଲେ ଗଞ୍ଜାମ ତହସିଲଦାର। ସମୁଦ୍ରରେ ପୋଡ଼ମପେଟା ଗାଁ ଲୀନ ହେବା ଖବର ପ୍ରସାରଣ ହେବା ପରେ ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୋଡ଼ମପେଟା ଗାଁରେ ରହୁଥିବା 6 ପରିବାରକୁ ଯଥାଶୀଘ୍ର ସ୍ଥାନାନ୍ତର କରିବା ପାଇଁ ଜାଗା ଚିହ୍ନଟ ହୋଇଥିବା କହିଛନ୍ତି ତହସିଲଦାର। ପଥର ବନ୍ଧ କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରାଯିବ। ସ୍ଥିତି ଅନୁଧ୍ୟାନ ପରେ କୂଳ ଲଙ୍ଘୁଥିବା ସମୁଦ୍ର କୂଳ ନିକଟରେ ବାଉଁଶ ବାଡ଼ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କୂଳ ଲଙ୍ଘୁଥିବା ସ୍ଥାନକୁ ଯିବାକୁ ସାଧାରଣ ଲୋକଙ୍କୁ ବାରଣ କରିଛନ୍ତି ତହସିଲଦାର। ସମୁଦ୍ର କୂଳ ଲଙ୍ଘୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଛନ୍ତି। ସମୁଦ୍ର ଲହଡ଼ି ଯଦି କୂଳ ଲଙ୍ଘେ, ତାହେଲେ ପୋଡ଼ମପେଟା ସହିତ କଣ୍ଟିଆଗଡ଼ ଏବଂ ଏହାର ଆଖପାଖ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବ। ପୋଡ଼ମପେଟା ଗାଁରେ 40ରୁ ଅଧିକ ଘର ଲୋକ ବସବାସ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପରିବାର ଘର ସମୁଦ୍ରରେ ଧସି ଯାଇଥିଲା। କେବଳ ପୋଡ଼ମପେଟା ନୁହେଁ, ନିକଟବର୍ତ୍ତୀ ଆଜିପଲ୍ଲୀ ଗାଁର ସମୁଦ୍ର କୂଳ ମଧ୍ୟ କ୍ଷୟ ହେବାରେ ଲାଗିଛି।
କାଲି ମଧ୍ୟ ଏଠିକି ଆସିକି ଭେରିଫିକେସନ୍ ସରିଥିଲା ଆମର। ଆଜି ଯାହା ଦେଖିବା ପାଉଛୁ, ଆମର ସିର ଫ୍ଲୋ ପ୍ୟାଟର୍ନ ଟିକେ ଚେଞ୍ଜ ହେଉଛି, ଆଉ ଯେହେତୁ ଆଗରୁ ସ୍ପ୍ରିଙ୍ଗ ଟାଇଡ଼୍ ଅଛି, ତେଣୁକରି ବଡ଼ ବଡ଼ ଲହଡ଼ି ଆସୁଛି। ଫର୍ଚୁନେଟଲି ଯେଉଁ ଘର ଗୁଡ଼ାକ ଯେଉଁ ଆଂଶିକ ଆଗରୁ କ୍ଷତିଗ୍ରସ୍ତ ହେଇଥିଲା, ସେଇ ଘରେ ଏବାଣ୍ଡନ୍ ହାଉସ୍ ଗୁଡ଼ାକ, ସେଇଟା ଗୁଡ଼ାଏ ହାଉସ୍ ଭାସିକି ପଳେଇଛି। ଆଉ ଆମେ ମଧ୍ୟ ଯେଉଁ ନୂଆ ODRP ସାଇଟ୍ରେ ଅଲରେଡ଼ି ଅଧିକ ଜାଗା ଆମେ ଡିମାର୍କେଟ୍ କରିସାରିଛୁ। ଯେଉଁ କିଛି ଆମର ନଳିଆ ଫ୍ୟାମିଲି ଏଠି ଦୁଇ ତିନି ଜଣ ଅଛନ୍ତି, ଦୁଇ ତିନି ଫ୍ୟାମିଲି ଯେଉଁ ଅଛନ୍ତି, ଆମେ ତାଙ୍କୁ ଅତି ଶୀଘ୍ର ସିଫ୍ଟିଂ କରିବୁ।